ନିମକି, ଇଏ କ'ଣ? ତୁ ତୋ ପାଇଁ ତଳେ କାହିଁକି ବିଛଣା ପାରୁଛୁ?
ଖଟ ତମ ପାଇଁ ରେଡି କରିଦେଇଛି ଦିଦି, ତମେ ଯାଅ ଖଟ ଉପରେ ଶୋଇପଡ଼ିବ, ଆଉ ମୁଁ ତଳେ ଶୋଇପଡ଼ିବି।
ନାଇଁ ନିମକି, ଏ ରୁମ୍ ହେଉଛି ତୋର। ଆଗରୁ ତୁ ଏ ରୁମ୍ରେ ଶୋଉଥିଲୁ, ତେଣୁ ତୁ ବେଡ଼୍ରେ ଶୋ, ମୁଁ ତଳେ ଶୋଇଯିବି। ତା ଛଡ଼ା ମୁଁ ଏବେ ତୋର ଆଉ ସେ ପଲ୍ଲବୀ ଦିଦି ହେଇକି ନାହିଁ, ମୁଁ ଏବେ ତୋ ଭଳି ଗୋଟେ କାମବାଲି।
ଏ ତମେ କ'ଣ କହୁଛ ଦିଦି? କିଏ କ'ଣ କହିଦେଲା ବୋଲି ତମେ କ'ଣ କାମବାଲି ହେଇଯିବ? ଆଉ ମୁଁ ଏ କଥା କ'ଣ ଭାବିନେବି? ଆଉ କେବେ ବି ଚିନ୍ତା କରିପାରିବି? ଦିଦି, ଦୟାକରି ମତେ ଏ ପାପରେ ଭାଗି କରନି ଦିଦି। ତମେ ଆଜି ବି ମୋ ଦିଦି ଆଉ ଏ ମହାପାତ୍ର ଖାନଦାନର ବୋହୂ। ମାୟା ମା ଗଲା ପରେ ତମେ ହିଁ ଏ ଘରର ମାଲିକିଆଣୀ, ମୋ ମାଲିକିଆଣୀ ତମେ। ମୋର ତ ଇଏ ବହୁତ ବଡ଼ ଭାଗ୍ୟ, ତମ ପାଦ ଆଜି ମୋ ରୁମ୍ରେ ପଡ଼ିଲା। ତା ବୋଲି ମୁଁ ତମକୁ ତଳେ ଶୁଆଇକି ନିଜେ ଖଟ ଉପରେ ଶୋଇବି, ଏଥିରେ ମୋର ପାପ ହବନି?
ଏସବୁ ସମୟ ସମୟର କଥା ନିମକି। ନଳ ରାଜା ବି ଦିନେ ଘୋଡ଼ାଙ୍କ ପାଇଁ ଘାସ କାଟିଥିଲେ। ତେଣୁ ତୁ ମନ ଦୁଃଖ କରନି, ମୁଁ ସବୁ ଆଡ଼ଜଷ୍ଟ କରିଦେବି।
ତମେ କିନ୍ତୁ ମୋତେ କଥା ଦିଅ ଦିଦି, ସେ ରୂପସାକୁ ଯେମିତି ସବୁଦିନ ପାଇଁ ଏ ଘରୁ ଧକ୍କା ଦେଇ ବାହାର କରିବ। ଯୋଉଦିନ ସେ ଘରକୁ ଆସିଥିଲା, ତା ଲଗେଜ ଭିତରକୁ ଆଣିବାକୁ କହି ମୋତେ ତାନା ମାରିଥିଲା। ତମେ ମୋତେ କଥା ଦିଅ ଦିଦି, ମୁଁ ପୁଣି ଥରେ ଯେମିତି ତା ଲଗେଜ ନେଇ ଏ ଘରୁ ବାହାରକୁ ଫୋପାଡ଼ିବି। ତମେ ମୋତେ ଏଇ ସୁଯୋଗ ଦବ ନା?
ରାତିର ଅନ୍ଧାର କେବେ ସବୁଦିନ ପାଇଁ ସୂର୍ଯ୍ୟଙ୍କ ପ୍ରକାଶକୁ ଢାଙ୍କି ରଖିପାରେନି ନିମକି। ଅନ୍ଧାର ଦୂର ହୁଏ, ସିନ୍ଦୁରା ଫାଟେ, ଆଉ ସୂର୍ଯ୍ୟଙ୍କର ପ୍ରକାଶ ପୁଣି ଥରେ ପୃଥିବୀରେ ପଡ଼େ। ମୁଁ ତତେ କଥା ଦଉଛି ନିମକି, ସେ ରୂପସାକୁ ମୁଁ ନିଶ୍ଚୟ ଏ ଘରୁ ଧକ୍କା ମାରି ବାହାର କରିବି, ଆଉ ତତେ ତା ଲଗେଜ ଫୋପାଡ଼ିବାର ସୁଯୋଗ ମୁଁ ନିଶ୍ଚୟ ଦେବି।
ଠିକ ଅଛି ଦିଦି, ତମେ ଆସ ମୋ ସହିତ, ଏଇଠି ବସ। ଦିନ ସାରା କାମ କରି କରି ବହୁତ ଥକି ଗଲଣି, ଏବେ ତମେ ଶୋଇପଡ଼। ଶୋଇପଡ଼।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା ନିଶ୍ୱାସ।
ଯଦି ତମେ ରୂପସାର ସର୍ତ୍ତ ନ ମାନି ପୁଣି ଥରେ ଏଇଭଳି ହରକତ କରିବ, ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
ବାହାରେ ନିଶ୍ଚୟ ଆଦର୍ଶ ଠିଆ ହେଇଛନ୍ତି, ମୋ ବିନା ରୁମ୍ରେ ଶୋଇପାରୁନାହାନ୍ତି, ସେଇଥିପାଇଁ ଏଇଠିକି ଚାଲି ଆସିଛନ୍ତି। କିନ୍ତୁ ମୁଁ ରାଣ ପକେଇ ଦେଇଛି ନା, ବୋଧହୁଏ ସେଇଥିପାଇଁ ଭିତରକୁ ଆସିବା ପାଇଁ ସଙ୍କୋଚ କରୁଛନ୍ତି।
ମୁଁ ତମକୁ କେମିତି କହିବି ପଲ୍ଲବୀ ଯେ ତମ ବିନା ଗୋଟେ ବି ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ କଷ୍ଟ ହେଇ ପଡୁଛି। ତମେ ବି ତ ପ୍ରାଣ ପକ୍ଷୀ ମୋ ଆଗରେ ଏତେ ବଡ଼ ଲକ୍ଷ୍ମଣ ରେଖା ଟାଣି ଦେଇଛ ଯେ ବୋଧହୁଏ ସେ ଗାର ପାର ହେଇ ମୁଁ ଆଉ ତମ ପାଖକୁ କେବେ ବି ଫେରି ପାରିବିନି, କେବେ ବି ନୁହେଁ। ଯଦି ଏ ଜନ୍ମରେ ତମ ସହିତ ମୁଁ ଆଉ ଦେଖା ହେଇପାରିବିନି, ତାହେଲେ ଏ ଜୀବନ ରଖି ଓ ଲାଭ ବା କ'ଣ?